ମୋ ନାଁ ସୁଭାଂଶୁ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
ସାର୍, ଆଜି ଆସିଥିଲେ ଆପଣ ପୌର ସଂସ୍ଥା ଅନ୍ତର୍ଗତ ଯେଉଁ ଅଯୋଧ୍ୟା ନଗରରେ ଦୃଷ୍ଟିହୀନ ବିଦ୍ୟାଳୟ ରହିଛି କେନ୍ଦ୍ରାପଡ଼ାର, ଆପଣ ସେଠି ରାକ୍ଷୀ ବାନ୍ଧିଲେ ଏବଂ ପିଲାମାନଙ୍କୁ ମିଠା ମିଷ୍ଟାନ୍ନ ବଣ୍ଟନ କଲେ, କ'ଣ କହିବେ?
ଆଜ୍ଞା, ଇଏ ପୌର ସଂସ୍ଥା ତରଫରୁ ଦୃଷ୍ଟିହୀନ ବିଦ୍ୟାଳୟ ରହିଛି, ସେଠିକି ଆମେ ଆସିଥିଲୁ, କିଛି ସମୟ ତାଙ୍କ ସହିତ କଟେଇଲୁ, ମିଶିଲୁ। ବାସ୍ତବିକ ଆମ ଓଡ଼ିଆ ଘରମାନଙ୍କରେ ଯେଉଁ 12 ମାସରେ 13 ପର୍ବ କୁହାଯାଇଛି, କିନ୍ତୁ ଆମେ 365 ଦିନରେ 366 ପର୍ବ, ସେ ପର୍ବ ମଧ୍ୟରୁ ଏଇଟା ମୁଖ୍ୟ ପର୍ବ, ଗୋଟେ ବନ୍ଧନ, ଏଇଟା ସୁରକ୍ଷାର କଥା, କବଚ କଥା। ଆମେ ଆଜି ତାଙ୍କ ହାତରେ ସବୁ ରାକ୍ଷୀ ବାନ୍ଧିଲୁ, ନିଆରା ଢଙ୍ଗରେ ଆମେ ଗୋଟେ ପାଳିଲୁ। ଯେଉଁମାନେ କି ଦୁନିଆକୁ ଦେଖିପାରୁନାହାନ୍ତି, ଦୁନିଆର କ'ଣ ଭଲ ମନ୍ଦ ସେ ଅନୁଭବ ଯଦିଓ କରୁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି। ତେଣୁ ସମାଜରେ ସେମାନେ, ଆମେ ସବୁ ଦେଖିପାରୁଛୁ, ଯାଇପାରୁଛୁ, ସେମାନେ ଯାଇପାରୁନାହାନ୍ତି ବିଭିନ୍ନ ଜାଗାକୁ, ସେମାନେ ବିଭିନ୍ନ ଜିନିଷକୁ ଦେଖିବାର ସୁଯୋଗ ନାହିଁ। କିନ୍ତୁ ଆମେ ତାଙ୍କ ପାଖକୁ ଆସିଛୁ, ତାଙ୍କ ସହିତ ମିଶୁଛୁ, ତାଙ୍କ ସହିତ ସମୟ କଟାଉଛୁ ଏବଂ ତାଙ୍କ ଭିତରେ ତାଙ୍କ ହାତରେ ରାକ୍ଷୀ ପିନ୍ଧେଇ ଦେଉଛୁ, ମିଠା ଟିକେ ଖୋଇ ଦେଉଛୁ। ଆମକୁ ବହୁତ ଖୁସି ଲାଗୁଛି। ଏ ପିଲାମାନଙ୍କ ଭିତରେ, ପିଲାମାନେ ପ୍ରକୃତିରେ ବାଲଗୋପାଳ। ଆଜି କୌଣସି କାରଣବଶତଃ ସେମାନେ ଆଜି କେହି ଦୃଷ୍ଟି ହରାଇଛନ୍ତି ବା ଦୃଷ୍ଟି ବାଧିତ ହେଇଛନ୍ତି, ତଥାପି ସେମାନଙ୍କ ଭିତରେ ବହୁତ ପ୍ରଜ୍ଞା ଅଛି, ସେମାନଙ୍କ ଭିତରେ ବହୁତ ସାମର୍ଥ୍ୟ ଅଛି। ଯଦି ଈଶ୍ୱର ଗୋଟାଏ ଜିନିଷକୁ ଅଭାବ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଆଉ ସବୁ ଅର୍ଗାନ ଗୁଡ଼ାକ ପୁରା ସକ୍ରିୟ ଅଛି। ସେମାନେ ବହୁତ କିଛି କାମ କରିପାରିବେ ଏବଂ ତାଙ୍କୁ ଗୋଟେ ଉତ୍ସାହିତ ଦେବା ପାଇଁ, ତାଙ୍କୁ ପ୍ରେରଣା ଦେବା ପାଇଁ ସାଧାରଣ ଘରମାନଙ୍କରେ ଯେମିତି ରାକ୍ଷୀ ବାନ୍ଧୁଛନ୍ତି, ଖୁସି ମନାଉଛନ୍ତି, କିନ୍ତୁ ଆମେ ଆସି ଆଜି ଖୁସି ମନେଇଛୁ ଏଇମାନଙ୍କ ସାଙ୍ଗରେ ଗୋଟେ ନିଆରା ଢଙ୍ଗରେ, ଗୋଟେ ଅଲଗା ଭାବରେ ଯେ ଏଇମାନଙ୍କ ସାଙ୍ଗରେ ଆମେ ସମୟ ବିତେଇଛୁ। ଆମକୁ ଆଜି ଗର୍ବ ଲାଗୁଛି, କୃତାର୍ଥ ହେଇଛୁ। ଆମେ ତାଙ୍କ ସାଙ୍ଗରେ ସମୟ ଦେଇକିନି ଆମେ ନିଜକୁ ଧନ୍ୟ ମନେ କରୁଛୁ।